ଧାରଣାରେ ବସିଛୁ, ଆମର ଘରଟି ଆମକୁ ଦିଆଯାଇଛି, ଆମର ପାର୍ଚା ଦିଆଯାଇନି, ସେଥିପାଇଁ ଆମେ ଧାରଣାରେ ବସିଛୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ସାତଭାୟା ବାସିନ୍ଦାକୁ ଥଇଥାନ କରେଇଲେ ବଗବାଟିଆରେ ଆଣିକି, ସେତେବେଳେ ଆମର 721 ଘର 71 ପରିବାରଙ୍କୁ ଥଇଥାନ କରାଯିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଠି ପୂର୍ବତନଙ୍କ ଯୋଉ ଆମର ପଲିଟିକାଲ ଲାଇନରେ ନେଇକି 571 ଘରକୁ ଥଇଥାନ କରାଗଲା, ଆଉ 200 ଘର ବାଦ ପଡ଼ିଥିଲେ। ସେଇ 200 ଘର ମଧ୍ୟରୁ ଆମେ 40ଟି ଦଳିତ ପରିବାର ବାଦ ପଡ଼ିଥିଲୁ। ଆଉ 2023ରେ ଆମେ ଏଠି ଗୋଟେ ଧର୍ମଘଟ ଅନଶନ କରିଥିଲୁ। ଅନଶନରେ ଆମକୁ କହିଥିଲେ କି ସେତେବେଳେ ଅମୃତ ଋତୁରାଜ ଥିଲେ ଆମର ଜିଲ୍ଲାପାଳ, ସେ ଆମକୁ କହିଥିଲେ ଯେ ଆମେ ଦେଇଦେବୁ। ଗୋଟେ ବାତ୍ୟା ଥିଲା ଆଗକୁ, ସେ ବାତ୍ୟାକୁ ଆଖି ଆଗରେ ରଖିକି ଆମକୁ ଉଠେଇ ଦେଇଥିଲେ। ତାପରେ ଆମେ ଯାଇଥିଲୁ, ପ୍ରତ୍ୟେକ ଥର ଗ୍ରିଭାନ୍ସକୁ ଡାକିକି ଆମକୁ ଗୋଟେ ସାନ୍ତ୍ୱନା ପୂର୍ବକ କଥା କହିକି ଆମକୁ ଗୋଟେ ଭୁଲେଇ ଦେଲା ଭଳି କଥା କହିକି ପ୍ରତ୍ୟେକ ଥର ଆମକୁ ବିଦା କରୁଥିଲେ କି ଆମେ ଦେଇଦେବୁ ବୋଲି। ତାପରେ ଯେତେବେଳେ ଆମେ ଜାଣିଲୁ ଆମକୁ ମିଛ କହୁଛନ୍ତି ବା ଭୁଲଉଛନ୍ତି, ଆମେ ସେତେବେଳେ ଯାଇକି ହାଇକୋର୍ଟ କରିଥିଲୁ। ହାଇକୋର୍ଟରେ କୁହାଗଲା ଯେ ଏମାନଙ୍କୁ 3 ମାସ ଭିତରେ ଦିଆଯାଉ ବୋଲି ଜାଗା। ଏମାନେ ହାଇକୋର୍ଟର କଥାକୁ ବି ଅବମାନନା କରିଛନ୍ତି ଆଉ ଆମକୁ ନ ଦେଇକି ଗୋଟେ ଜଏଣ୍ଟ କମିଟି ଗୋଟେ ଗଠନ କରାଗଲା ବ୍ଲକରେ, ମାନେ ରାଜନଗର ବ୍ଲକରେ ଗୋଟେ ଜଏଣ୍ଟ କମିଟି ଗଠନ କରିକି ଆଉ ଥରେ ଇନକ୍ୱାରି କରାଯିବ ବୋଲିକି ଗୋଟେ ଆଶ୍ରୟ ନେଲେ। ଇନକ୍ୱାରି ଗୋଟେ ଆଉ ଗୋଟେ ଆଶ୍ରୟ ଜଏଣ୍ଟ କମିଟି ତିଆରି କଲେ। ଆମେ ବି ସେଥିରେ ରାଜି ହେଲୁ। ଜଏଣ୍ଟ କମିଟିରେ ବି ଆମକୁ ଡକାଗଲା। ଏ 40ଟି ପରିବାର ପିଲା ଛୁଆଙ୍କୁ ଧରିକି ଆସିକି ସେଠି ଜଏଣ୍ଟ କମିଟିରେ ଆମେ ଇନକ୍ୱାରି କରେଇଛୁ ବା ତାର ଭିଡ଼ିଓ ଏବେ ବି ସୁଦ୍ଧା ଆମ ମୋବାଇଲରେ ସେ ଭିଜୁଆଲ ଅଛି, ଯୋଉଟାକି ଆମେ କରିଛୁ। କରିସାରିଲା ପରେ ବିନା ନୋଟିସରେ ପୁଣି ଥରେ ଆମ ଗାଁରେ ଯାଇକି ମାନେ ଆଡିସନାଲ ତହସିଲଦାର ଆଉ RI sir ସମସ୍ତେ ଯାଇକି ଦିନେ ଡାଇରେକ୍ଟ କହିଲେ ଯେ ଆମକୁ କୋଅପରେଟ୍ କରନ୍ତୁ, ଆମେ ତମର ପୁଣି ଇନକ୍ୱାରି କରେଇବୁ। ଆମେ କହିଲୁ ଆମକୁ ନୋଟିସ୍ ଲାଗିନି, କୌଣସି କୋଅପରେଟ୍ ଆମେ କରିପାରିବୁ ନାହିଁ। ତେଣୁକରି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ନିଜ ଇଚ୍ଛାରେ ଆପଣ କ'ଣ ଇନକ୍ୱାରି କରିବେ କରନ୍ତୁ, ଆଉ 40ଟି ପରିବାରକୁ ଛାଡ଼ିକି ଆମେ 40 ପରିବାର ଆମେ ଯାଇକିନା ଜଏଣ୍ଟ କମିଟିରେ ଆମେ ଇନକ୍ୱାରି କରେଇ ସାରିଛୁ। ତେଣୁକରି ଆମେ ଆପଣମାନଙ୍କୁ ଆଉ କୌଣସି ଇନକ୍ୱାରି କରେଇ ଦେବୁନି। ଏଠି ଆମେ 2 ଦିନ ହେଲାଣି ବସିଲୁଣି, ଆଉ 2 ଦିନ ଭିତରେ ଆମ ପାଖକୁ କେହି ବି ଆସିନାହାନ୍ତି, ନା ଜିଲ୍ଲାପାଳ ଆସୁଛନ୍ତି, ନା ଆଉ କିଏ ଆସୁଛନ୍ତି, ନା କୋଉ ନେତା, ନା କୋଉ ମନ୍ତ୍ରୀ, କେହି ବି ଆମ ପାଖକୁ ଆସିନାହାନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଏତେ ଇଏ ଜିଲ୍ଲାପାଳ ଏମିତି ଏକ ନିଷ୍ଠୁର ଜିଲ୍ଲାପାଳ, ଆଜି ଯାକ ଆମେ ଛୋଟ ଛୋଟ ଛୁଆକୁ ନେଇକି ଏ ଯୋଉ ଖରା, ଏ ଖରାରେ ଗୋଟେ ମଣିଷ କେମିତି ଏଠି ରହୁଛି, ଗୋଟେ ପାଲ ତଳେ ଯୋଉଠି ଏସିରେ ଲୋକ ରହିପାରୁନାହାନ୍ତି, ସେ ତ ନିଜେ ଏସିରେ ରହୁଛନ୍ତି, ସିଏ ବା କଣ ଜାଣିବେ ଗୋଟେ ଗରିବର ମୂଲ୍ୟ ଆଉ ଗରିବର ଝାଳ ବୋହିଲେ କେମିତି କଷ୍ଟ ଲାଗେ। ଏ ଛୋଟ ଛୋଟ ଛୁଆମାନେ ଆସିକି ଏଠି ବସୁଛନ୍ତି ଏବେ ବି ସୁଦ୍ଧା। ଆଗାମୀ ଦିନରେ ଆମର ଦାବି ରହୁଛି, ଯେ ପର୍ଯ୍ୟନ୍ତ ଏ ନିଷ୍ଠୁର ଜିଲ୍ଲାପାଳ ଆମର ଦାବିକୁ ଆମକୁ ଦେଇନାହାନ୍ତି ବା ଆମ ପାର୍ଚାକୁ ଆମକୁ ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଅନଶନ କରିବୁ, ଯେ ପର୍ଯ୍ୟନ୍ତ ଆମ ଜୀବନ ଯିବା ଯାକ ଆମେ ବସିବୁ।
ସମ୍ବେଦନହୀନ ଜିଲ୍ଲାପାଳ 10 ବର୍ଷ ଧରିକିରି ଏଇ 40 ଦଳିତ ପରିବାରଙ୍କୁ ନର୍କକୁ ଠେଲି ଦେଇଛନ୍ତି। ଏଇ ନିଷ୍ଠୁର ଜିଲ୍ଲା ପ୍ରଶାସନ ଆମ ପାଖରେ କୋର୍ଟର ସମସ୍ତ ଅର୍ଡର ଥାଇ ମଧ୍ୟ 3 ମାସ ମଧ୍ୟରେ ଆମକୁ ଜାଗା ପ୍ରଦାନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପର୍ଯ୍ୟନ୍ତ ତା ମଧ୍ୟରୁ 4 ବର୍ଷ ବିତିଗଲାଣି। ଯଦି ସେ ନ ଦେଲେ ତ ଆମେ ଯେଉଁ କଣ୍ଟେମ୍ପ୍ଟ ବି କଲୁ, କଣ୍ଟେମ୍ପ୍ଟ କରିସାରିବା ପରେ ସେ ଯାଇକି ସେ କହିଲେ ଯେ ଆମେ ମାତ୍ର 3 ମାସ ମଧ୍ୟରେ ଆମେ ଏଇ 40 ଦଳିତ ପରିବାରଙ୍କୁ ଯାହା ଆମେ ଦେଇଛୁ, ଯାହା ଆମେ ଆମର ଆଲଟମେଣ୍ଟ ରେଜିଷ୍ଟରରେ ଦେଇଛୁ, ତାହାକୁ ଆମେ ଦେଇଦେବୁ। କିନ୍ତୁ ସେ ତାହା ନ ଦେଇକିରି ପୁଣି ଜିଲ୍ଲାପାଳ ତ ପ୍ରଥମେ ବଦଳଉଛନ୍ତି। ଇଏ ଯେଉଁ ଜିଲ୍ଲାପାଳ ଆସିଛନ୍ତି ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଭଲ ଭାବେ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ସେ କହିଲେ କିଛି ବ୍ୟସ୍ତ ନାହିଁ, ତମର ପାଇବାର ନ୍ୟାଯ୍ୟ ଅଧିକାର ଅଛି, ତମେ ପାଇବ, ଆମେ ଦେଇଦେବୁ। ଇଏ ଜିଲ୍ଲାପାଳଙ୍କ ପାଖକୁ ପ୍ରାୟ 10 ଥର ଆମେ ତାଙ୍କର ଆଦେଶ ବଳରେ ଆସିଛୁ, କିନ୍ତୁ କୋଉଥର ଆମକୁ ରେଫର କରୁଛନ୍ତି। ପରିତାପର ବିଷୟ, ତାରି ମଧ୍ୟରେ ସେ ଗୋଟେ କମିଟି ତିଆରି କରିକିରି ଏବଂ ସେ କମିଟିରେ ଯିଏ ଜିଲ୍ଲା ଯିଏ ନୂଆକିରି ଜଏନ୍ କରିଛନ୍ତି ସବ୍ କଲେକ୍ଟର, ଆଉ ଯିଏ ଅଛନ୍ତି ଭୂ ଅର୍ଜନ ଅଧିକାରୀ ସେ ମ୍ୟାଡ଼ାମ, ଆଉ 2 ଜଣ ଡେପୁଟି କଲେକ୍ଟର ଯାଇକିରି ରାଜନଗରରେ ଆମର ଇନକ୍ୱାରି କଲେ। ଇନକ୍ୱାରି ସତ କଥା ଯାହା ଯାହା ପଚାରିଲେ, କୋର୍ଟ ଯାହା ତାଙ୍କୁ କହିଲା ସେ କଥା ନ ପଚାରିକିରି ସେ ଅନ୍ୟ ଭିନ୍ନ ଭିନ୍ନ କଥା କହିଲେ, ଯାହା ସହିତ ଆର କିଛି ସମ୍ପର୍କ ନାହିଁ। ସେ ଗୋଟେ ମିଥ୍ୟା ରିପୋର୍ଟ ଦେଲେ ଯେ ଏମାନେ ପାଇବାର ହକଦାର ନୁହନ୍ତି। ଏହାକୁ ମୁଁ ତ RTIରେ ମାଗିକିରି ତାଙ୍କଠୁ ମୁଁ ଆଣିଲି। ତାଙ୍କୁ ଯେତେବେଳେ ପଚାରିଲି, ଆମେ ଦେଇ ତାଙ୍କୁ ଏସବୁ କ'ଣ ନା ଏଇଟା ସେ ଭୁଲରେ ଲେଖିଛନ୍ତି, ଆଉ ଥରେ ଆମେ ଇନକ୍ୱାରି କରିବୁ। ଆମେ କହିଲୁ କେତେ ଦିନ ଆମେ ଏମିତି ଚାଲିବୁ? ସେଥିପାଇଁ ଆଜି ଆମେ ବସିଛୁ, ଆମର ଅନଶନ କରିଛୁ।